ହାଇ, ହ୍ୟାଲୋ, ନମସ୍କାର friends, welcome to MK Odisha Study. ଆଜିର ଭିଡ଼ିଓରେ ଆମେ ପଢ଼ିବା OSSSC ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭ୍ ଷ୍ଟକ୍ର 4th ମେରେ ହେଇଥିବା ଏକ୍ଜାମ୍ର ଥାର୍ଡ଼ ସିଫ୍ଟକୁ ପଢ଼ିବା। କେଉଁ କେଉଁ କ୍ୱେଶ୍ଚିନ୍ ଆସିଥିଲା ତାହାକୁ ଟିକେ ଡିସ୍କସ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 number question, who wrote the book Collector's Wife? Collector's Wife ପୁସ୍ତକ କିଏ ଲେଖିଥିଲେ? କିଏ ଲେଖିଥିଲେ? ମିତ୍ର ଫୁକାର। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, most abundant element in the universe. ୟୁନିଭର୍ସରେ most ଆବାଣ୍ଡାଣ୍ଟ element, ଉପାଦାନ କେଉଁଟି? ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। ଓକେ, ନେକ୍ସଟ ଦେଖନ୍ତୁ 3 number, hate the sin, love the sinner, who said? ପାପକୁ ଘୃଣା କର, ପାପୀକୁ ନୁହେଁ, ଏହା କିଏ କହିଥିଲେ? କହିଥିଲେ ମହାତ୍ମା ଗାନ୍ଧୀ। Okay, Mahatma Gandhi, hate the sin, love the sinner. Next ଦେଖନ୍ତୁ 4 number, longest national park in India. ଇଣ୍ଡିଆର ଲଙ୍ଗେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? Hemis National Park. Hemis National Park. Hemis National Park ହେଉଛି ଇଣ୍ଡିଆର longest national park. Next question ଦେଖନ୍ତୁ, name the state in India which first made rooftop water harvesting model mandatory. ଇଣ୍ଡିଆର କେଉଁ ରାଜ୍ୟ, କେଉଁ ଷ୍ଟେଟ୍ ଯାହାକି ରୁଫଟପ୍ ୱାଟର ହାର୍ଭେଷ୍ଟିଂ ମଡେଲକୁ ମ୍ୟାଣ୍ଡେଟୋରି କରିଥିଲା? ରୁଫଟପ୍ ୱାଟର ହାର୍ଭେଷ୍ଟିଂ ମଡେଲ କହିଲେ କ'ଣ? ଯେଉଁ ଘରର ଛାତରେ ପାଣିକୁ ସଂରକ୍ଷଣ କରିକି ତାହାକୁ ଅମଳରେ ଲଗେଇବା, ଏହି ପ୍ରକ୍ରିୟାକୁ କେଉଁ ରାଜ୍ୟ ପ୍ରଥମେ ମ୍ୟାଣ୍ଡେଟୋରି କରିଥିଲା? ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟ ମ୍ୟାଣ୍ଡେଟୋରି କରିଥିଲା। ଓକେ, ନେକ୍ସଟ ଦେଖନ୍ତୁ, which of the following is a water intensive crop? Water intensive crop କେଉଁଟି? ରାଇସ୍। ରାଇସ୍, ଯାହାକୁ ଆମେ କହିଲେ ପେଡି ବି କହିପାରିବା, ପେଡି। ଓକେ, ନେକ୍ସଟ ଦେଖନ୍ତୁ, who is the speaker of Odisha Legislative Assembly? ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ବା ବାଚସ୍ପତି କିଏ? ବାଚସ୍ପତି କିଏ ଅଛନ୍ତି ବର୍ତ୍ତମାନ 2024ରେ? 2024ରେ କିଏ ଅଛନ୍ତି ବାଚସ୍ପତି? ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଅଛନ୍ତି ଏବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, CMIE ର ଫୁଲ୍ ଫର୍ମ କ'ଣ? Centre for Monitoring Indian Economy. Centre for Monitoring Indian Economy, ଏଇଟା CMIE ର ଫୁଲ୍ ଫର୍ମ। ଓକେ, ନେକ୍ସଟ ଦେଖନ୍ତୁ, KRS Dam built on. KRS ଡ୍ୟାମ୍ଟା କେଉଁ ନଦୀ ଉପରେ ବିଲ୍ଟ ହୋଇଛି, ନିର୍ମାଣ ହୋଇଛି? KRS dam, KRS dam ନିର୍ମାଣ ହୋଇଛି କାବେରୀ ରିଭର ଉପରେ, କାବେରୀ ନଦୀ ଉପରେ ନିର୍ମାଣ ହୋଇଛି, ବିଲ୍ଟ ହେଇଛି। ଓକେ, ନେକ୍ସଟ ଦେଖନ୍ତୁ, fourth estate term refers to. Fourth estate term refers to press. ପ୍ରେସ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଚତୁର୍ଥ ସ୍ତମ୍ଭ, ପ୍ରେସ୍କୁ କ'ଣ କୁହାଯାଏ? ଫୋର୍ଥ ଇଷ୍ଟେଟ୍ ବା ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଦେଶର ଚତୁର୍ଥ ସ୍ତମ୍ଭ ହେଲା ପ୍ରେସ୍। ଓକେ, ନେକ୍ସଟ ଦେଖନ୍ତୁ, Stand Up India scheme support. Stand Up India scheme କାହାକୁ ସପୋର୍ଟ କରେ? କାହାକୁ ସପୋର୍ଟ କରେ Stand Up India? Stand Up India scheme କାହାକୁ ସପୋର୍ଟ କରେ? SC, ST and female. ST, SC and ଫିମେଲକୁ support କରେ। ଏଇଟା ଗୋଟେ କେଉଁ scheme? Loan scheme. Loan scheme. Okay, next ଦେଖନ୍ତୁ, creation of quantum dots Nobel Prize in which field?
Quantum dots Nobel Prize କେଉଁ ଫିଲ୍ଡରେ ଦିଆଯାଏ? Chemistry, chemistry, okay, chemistry ଫିଲ୍ଡରେ କ୍ୱାଣ୍ଟମ୍ ଡଟ୍ସ ନୋବେଲ ପ୍ରାଇଜ୍ ଦିଆଯାଏ। ନେକ୍ସଟ ଦେଖନ୍ତୁ, Ezra Cup related to which sports? Ezra Cup ଗୋଟେ ହେଉଛି ଗୋଟେ କପ୍, ଏଜ୍ରା ହେଉଛି ଗୋଟେ କପ୍, ଯାହାକୁ କେଉଁ ଖେଳରେ ଦିଆଯାଏ? ପୋଲୋ, ପୋଲୋ ନାମକ ଖେଳରେ, ପୋଲୋ ସ୍ପୋର୍ଟସରେ ଏଜ୍ରା କପ୍ ଦିଆଯାଏ। ଓକେ, ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ଦୟାକରି କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି ଆଶା। ନେକ୍ସଟ ଦେଖନ୍ତୁ, 14 number, headquarter of UN। Headquarter of UN ହେଲା, UN ମାନେ କ'ଣ? ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ର ହେଡ଼୍ କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ ଅଛି, ନ୍ୟୁୟର୍କରେ। ହେଡ଼୍ କ୍ୱାର୍ଟର ଅଫ୍ UN ନ୍ୟୁୟର୍କରେ ରହିଛି। ଓକେ, ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ 4 ମେର ଥାର୍ଡ଼ ସିଫ୍ଟରେ, ନିଜ ଆନ୍ସର୍କୁ ମ୍ୟାଚ୍ କରିନେବେ, କେଉଁଟା ରାଇଟ୍ କେଉଁଟା ରଙ୍ଗ ଥିଲା। Okay, hepatitis affect which organ? Hepatitis ରୋଗରେ କେଉଁ ଅର୍ଗାନ ଏଫେକ୍ଟ ହୋଇଥାଏ? କେଉଁ ଅର୍ଗାନ ଏଫେକ୍ଟ ହୋଇଥାଏ? ଲିଭର, ଲିଭର ଏଫେକ୍ଟ ହୋଇଥାଏ। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, When Constitution of India came into existence? Constitution of India came into existence, କେବେ ଭାରତର ସମ୍ବିଧାନ ଲାଗୁ ହେଲା? 26 ଜାନୁଆରୀ 1950, 26 ଜାନୁଆରୀ 1950ରେ। ଓକେ, ଏଇଟା ଥିଲା 4 ମେର ଥାର୍ଡ଼ ନମ୍ବର ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ାକ। ଆହୁରି ମଧ୍ୟ ଅଛି, କିନ୍ତୁ ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଜି ପାଇଁ ଏତିକି ଥାଉ। ଭିଡ଼ିଓ କିପରି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ବୋଲି ଆଶା। ଜୟ ହିନ୍ଦ।